ହ୍ୟାଲୋ, ସମସ୍ତଙ୍କୁ ନମସ୍କାର। ସମସ୍ତେ ମୋ ଦେହ ଖରାପ ପାଇଁ ଏତେ ବ୍ୟସ୍ତ, ଏତେ ମେସେଜ, କ'ଣ ହେଲା, ଭିଡ଼ିଓ କାହିଁ ଆସୁନି, ଦେହ କ'ଣ ହେଲା, କ'ଣ ନାହିଁ। କିଛି ନାହିଁ, ଦେହ ଟିକେ ଯେହେତୁ ଏପଟେ ବହୁତ ଖରା, ଏପଟ ସେପଟ କେମିତି ହେଇକି ସେମାନେ ଆସିଗଲେ ମୋ ପାଖକୁ, ସେଇଟା ଗୋଟେ ବଡ଼ କଥା ନାହିଁ। ମୋ ପାଖକୁ ସେମାନେ ଆସନ୍ତି, ସବୁ ମାସରେ ସେମାନେ ପଳେଇ ଆସନ୍ତି। ସେମାନଙ୍କ ନାଁ ହେଉଛି ଜ୍ୱର, ଥଣ୍ଡା, କାଶ। ସେଇଟା କମନ କଥା ମୋ ପାଇଁ। କିନ୍ତୁ ଯେତେବେଳେ ଆସନ୍ତି, ମତେ ପୁରା ଏତେ ଏତେ ହଇରାଣ କରିକି ପଳାନ୍ତି, ମୁଁ କିଛି କରିପାରେନି। ତ ସେଥିପାଇଁ ସେମାନେ ଆସିଥିଲେ ଆଉ ଏବେ ଧୀରେ ଧୀରେ ଗୋଟେ ଗୋଟେ କରିକି ଯାଉଛନ୍ତି। ଆଉ ସେମାନେ ପୁରା ଗଲେ ଭାରି, ତାପରେ ମୁଁ ପୁଣି ବ୍ୟାକ୍ ଟୁ ମୋ କାମ ଆସିଯିବି, ରିଲ୍ କରିବି, ଭିଡ଼ିଓଜ ବନେଇବି। ସମସ୍ତଙ୍କୁ ସମସ୍ତେ ଏତେ ଭଲ ପାଇବା ଦେଇଥିଲେ, ସେଥିପାଇଁ thank you, love you, thank you. ଶୁଣନ୍ତୁ ଶୁଣନ୍ତୁ, ମୋ ପାଖକୁ ସିନା ସେମାନେ ପଳେଇ ଆସିଲେ, ମୁଁ ସେମାନଙ୍କୁ ଜାଣି ସାରିଲିଣି ସେମାନେ ମୋ ପାଖକୁ ଆସିଯାଉଛନ୍ତି ବୋଲି। ହେଲେ ଆପଣମାନେ ସେମାନଙ୍କୁ ଡାକିବେନି, ଦେଖିକି ରହିବେ। ଏବେ ତ ସବୁଆଡ଼େ ଓଡ଼ିଶାରେ ବର୍ଷା, ଖରା ସବୁ ହଉଛି, ତ ଆପଣମାନେ ଦେଖିକି ରହିବେ। ଭାଇ, ଏମାନେ ଆସିଲେ ବହୁତ ହି ଜାଦା ଦେହ ଖରାପ କରିକି ପଳେଇବେ। ତ ମୁଁ ତ ଯାହା ଯେମିତି ହେଇକି ମୋ ଦେହ ଖରାପ ହେଇଗଲା ଆଉ ସେମାନେ ଏବେ ଯାଉଛନ୍ତି। ମୁଁ ଧୀରେ ଧୀରେ ମେଡିସିନ ନେଉଛି, ଏବେ ଆରାମ ଭଲ ହେଇଯିବି। ତ ପ୍ଲିଜ ଆପଣମାନେ ଟିକେ କେୟାରଫୁଲ ରହିବେ। ଖରାରେ ଯଦି ଯାଉଛନ୍ତି, ଖରା ପାଇଁ ଯେମିତି ପାଣି ଠିକସେ ପାଣି ପିଇବା ଆଉ ବାହାରୁ ଆସିକି ଟିକେ ଏସିକୁ ସାଙ୍ଗେ ସାଙ୍ଗେ ଯିବେନି, ଥଣ୍ଡା ପାଣି ପିଇବେନି। ସେସବୁ ଜିନିଷ ଦେହ ପାଇଁ ବହୁତ ଖରାପ ହଉଛି ଆଉ ସେ ଜ୍ୱର ଥଣ୍ଡା ସେଥିପାଇଁ ବେଶୀ ହଉଛି। ସୋ ପ୍ଲିଜ ଆପଣମାନେ ସେଇଟାକୁ ଟିକେ କେୟାରଫୁଲ ନେଇକି ରହିବେ ଆଉ ଦେହ ଖରାପ କରିବେନି। ଠିକ ଅଛି, ବାଏ।